ଏ ବୁଠା ମୋର ଦରକାର
ଧଳା ଆଖି କରିଦେଇଛି।
ଏ ହଁ ନା ଚୋପାଟା।
ସେ ସେଠି ପଚାରିବେ, କଣ କରୁଛ, କଣ କରୁଛ, ତୁ ସେଠି କଣ ଆନ୍ସର ଦବୁ?
କପି କରୁଛି, କପି କରୁଛି, କପି କରୁଛି।
ସାବାସ। ସାର୍ ଆସିଲା ମାନେ ଜାଣିଛ, କପି କରୁଛ ମାନେ ତମେ ଗରମ হবে ସାର୍ ତମ ଉପରେ। ସାର୍ ଗରମ ହବା ପୂର୍ବରୁ ତମେ ଡବଲ ଫାଟିଯାଅ। ମାନେ ସାର୍ ଗରମ ହଉ, ତମେ ପୁରା ଗରମ ହେଇକି ବାଷ୍ପୀଭୂତ ହେଇଯାଅ। ସାର୍ ଫେରାର। ସାର୍ କହିବେ, କର କର କର, ନା ନା, ତତେ କିଚ୍ ତୁ କରିବୁ କଣ ଦେଖ। କାରଣ କପି ହଉଛି ସେଇ ଜିନିଷଟି ଯୋଉଟା ମାଷ୍ଟର ଧରେ, ଲେଖା ହଉଛି ସେଇ ଜିନିଷଟି ଯୋଉଟା ଆମେ ଲେଖିଛେ, ସେଇଟା ସହିତ ଏଇଟା ମିଶିବ, ମିଶୁନି। ସାର୍ଙ୍କୁ ବୁଝେଇବୁ, ସାର୍ ଜାଣା ଛୁଆ ଜାଣିଛନ୍ତି? ସାର୍ କହିବେ, ହଁ ଜାଣିଛି। ସେଠି ସାର୍ ଆସିଲା କପି, ବଡ଼ ଭାଇ ଯେମିତି ଦେଖିବାକୁ ସାନ ଭାଇ ସେମିତି ଦେଖିବାକୁ, ସେଟା କପି। ସାର୍ ଜାଣି ଦେଖିଛନ୍ତି ଗୋଟେ ବାପାର ଦିଟା ପୁଅ, କିନ୍ତୁ ଭିନ୍ନ ଭିନ୍ନ କ୍ୟାରେକ୍ଟରର, ଜଣେ କଳା ଜଣେ ଧଳା, ସେଇଟା ସାର୍ କପି ନୁହଁ। କିନ୍ତୁ ବାପା ନାଁ ଗୋଟେ ଠିକ ରହିବ, କପି ନୁହଁ। ପୁରା କନଫିଡେଣ୍ଟଲି ବସିଥିବୁ, ସ୍କ୍ୱାଡ ଆସିବେ, ଫାଟିଲା। ହବୁ ନୁ ଲେଖୁଛୁ, ସ୍କ୍ୱାଡ ଆସିଲେ ହସିଦବୁ, ଲେଖିବୁ ହେଲା।
ଆରେ ହସିଦବ ନା ହଗିଦବ? ସିକୁନ ହଗିକି
ତୁ ଯୋଉ ପିଲା ହଗିଦବା ପିଲା, କିନ୍ତୁ ତୁ ହଗିବୁନୁ, ମମି ପକା ପ୍ୟାଣ୍ଟ ଗୋଟେ ପିନ୍ଧିକି ପଳେଇବୁ ହେଲା। ସାର୍ଙ୍କୁ ଅନେଇଛି, ସାର୍ ଯେଡ଼ିକି ଯେଡ଼ିକି ଆଖିରେ ଅନେଇଛନ୍ତି, ମୁଁ ସାର୍ଙ୍କୁ ସେଡ଼ିକି ସେଡ଼ିକି ଆଖିରେ ଅନେଇଛି। ସାର୍ ମତେ, ମୁଁ ସାର୍ଙ୍କୁ, ସାର୍ ମତେ, ମୁଁ ସାର୍। ଏଇ ଭିତରେ ଗୋଟେ ପିଲାଟି ଶଳା 5 ନମ୍ବର ବେଞ୍ଚରେ ମୋବାଇଲ ପକେଇକି ଲେଖୁଥିଲା। ସାର୍ଙ୍କ ଆଖିଟି ଫଟକିନା ଗଲା, ମୁଁ ଚଟକିନା ଧରିକି ସାର୍ଟ ଭିତରେ, ମୁଁ ଚଟକିନା ଧରିକି ସାର୍ଟ ଭିତରେ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ଭିଡ଼ିଓଟି ଆମର ମିଟୁ ପାଖରୁ ଆରମ୍ଭ ହେବ। ଏଥିପାଇଁ ମିଟୁ ସବୁବେଳେ ଜର୍ଜରିତ ହେଇକି ରହୁଛି, କାରଣ ତାକୁ କେହି ଭ୍ଲଗ୍ରେ ଆଣୁନାହାନ୍ତି, ଯାହାଫଳରେ ସେ ମନ ଦୁଃଖ କରି ଏ ଘରକୁ ସେ ଘର ଖାଲି ଉଡ଼ିବାରେ ଲାଗିଛି। ସେଥିପାଇଁ ଫାଇନାଲ୍ ଆଜି ମିଟୁ ଆସିବ ଭ୍ଲଗ୍ରେ, ଏଇଟା କେହି ବି ମନା କରିପାରିବେନି। ଆସନ୍ତୁ ଦେଖିବେ ମିଟୁ କ'ଣ ହେଉଛି।
ଦେଖୁନୁ, ବୋଉ ରାଗିକି।
ତା ପଛପଟକୁ ହାତ ମାର।
ଏ ବୁଠା ମୋର ଦରକାର
ଧଳା ଆଖି କରିଦେଇଛି।
ଏ ହଁ ନା ଚୋପାଟା।
ସିକୁନକୁ ଧଳା ଆଖି କରିଦଉଛି।
ଏ ବୋପା।
ଖାଉନୁ।
ମତେ ଖଣ୍ଡେ ଝାମ୍ପି ଦଉନୁ ମମି ହାତକୁ। ଟୋଟାଲ ତାକୁ ହାତ ଦେଖୁନୁ କେମିତି ଖେଳୁଛି।
ମିଟନ।
ଯାଉଛି ଆଉଛି ଯାଉଛି ଆଉଛି।
ର, ତାକୁ ତା ଗାଣ୍ଡି ଗୋଟେ ବାହାର ପକେଇବି ତ। ପଛକୁ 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 ପଛକୁ, କାଇଁ ଦୁଷ୍ଟ ହଉଛୁ?
ନାଇଁ। ନାଇଁ।
କାଇଁ ଦୁଷ୍ଟ ହଉଛୁ?
ନାଇଁ। କିଛି କରିବନି, କିଛି କରିବନି ଭାଇ।
କାଇଁ ଦୁଷ୍ଟ ହଉଛୁ?
ଯାଉ ଯା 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 ବୁଲୁ।
ଆରେ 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 ଆରେ, ଏଇ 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 ଏଇ, ବିରି ମାରିଲେ କୋଳଥ ଚୋପା ହବ। ଏଇ ଏଇ, କଣ କଣ କଣ, ଏଇ ଏଠିକି ଏଠିକି ଏଠିକି।
ତା ଭିତରେ ଗୋଟେ କଣ ଅଛି କୁଆଡେ ମୋ ଫୋପାଡ଼ି ଦେଲା।
କଣ ହବ ତୋର?
ବଳି ପକା।
କଣ ହବ ବଳି?
ବଡ ଗୋଟେ ହଜି ଯାଇଛି ବା।
ହଜିଯାଇଛି? ହଁ ବା, ବୋଦା ପକା ଖଟୁଲି ହଜିଯାଇଛି।
ନହେଲେ ଏଇଠି ବଳି ପକେଇ ଦେଇଥାନ୍ତ ତାକୁ।
ସିଏ କହିଲା ମୁଁ ଏ ଯୋଉ ଛେଦ ପକେଇ ସେଟା ଆଣୁନା, ମୁଁ ସେଠି ଶୋଇଛନ୍ତି ମୁଣ୍ଡ ଦେଖେଇବି।
କହିଲା ବଳି
ଏଇଟା ତ ଥାକରେ ପଡିବ, ତାପରେ ତମେ ଛେଦ ପକେଇବ ଆଣିକି।
କାଇଁ, ପରୀକ୍ଷାରେ କଣ ଫେଲ ହେଇଯିବୁ?
ଛେଦିବ ଆମେ କଣ ପାଇଁ?
କଣ ପାଇଁ?
ଛେଦିଲେ ତୋ ନନା ଛେଦିବ ନା, ଆମେ କାହିଁ ଛେଦିବୁ?
ହଁ, ନନା ଛେଦିବେ ତୋତେ, ନହେଲେ ବୋଉ ଛେଦିବେ।
ଆମେ ଛେଦିବୁ ଆହୁରି ଅପନିନ୍ଦା ଶୁଣିବାକୁ।
ଯଦି ଛେଦିବାର ଅଛି ମା ପାଖକୁ ପଳେଇବୁ, ସେ ଭଲ କି ଛେଦିଦବ। ତୁ ଯୋଉ ଜର୍ଜରିତ ହଉଛୁ ବେଳେ ବେଳେ, କଣ ପାଇଁ? ତୋର କଣ ଅସୁବିଧା, ତୁ ଜର୍ଜରିତ ହେଇଯାଉଛୁ?
ମୋ ଦେହ ଭଲ ଲାଗୁନି।
ତୋ ଦେହ ଭଲ ନହେଲେ କାହାର ସଂସାରରେ ଦେହ ଭଲ ଅଛି? ଯଦି ଦେହ ସମସ୍ତଙ୍କର ଭଲ ଥାନ୍ତା, ତାହେଲେ ଆମେ ମେଡିସିନ ଷ୍ଟୋର କେମିତି କରିବା?
ଆଉ ଜର୍ଜରିତ ହେବିନି?
କାହିଁ ହବୁ?
ସେଇଥିପାଇଁ।
କଣ ଦେହ ଭଲ ନାହିଁ, ତୁ ଜର୍ଜରିତ ହବୁ?
କେହି ତମେ ସାହାଯ୍ୟ କରୁନା, ମୁଁ ଘରେ ଜର୍ଜରିତ ହେବିନି?
ଆଉ ସାହାଯ୍ୟ କଣ କରିବ ତୋତେ? ତୁ ବିରି ଯିବୁ ଶୁଖେଇବାକୁ, ତ ସାହାଯ୍ୟ କରିବା ନିହାତି ଦରକାର।
ବିରି ଗୁଡା ମୋର ପଡିଛି।
ହଁ, ତ କଣ ହବ ସେଗୁଡ଼ା ପଡ଼ିଲେ?
କେମିତି ଆସିବ?
ଆସିବା ଦରକାର ନାହିଁ।
ଆଉ କଣ ମୁଁ ଏତେ ଦିନ ହେଲା ଶୁଖେଇକି ତାକୁ ପଚେଇକି ସେଠି ସେ ଛାତ ଉପରେ ଗଜା ହବ, ଗଛ ହବ।
ତୁ ଭାବୁଛୁ ତୁ ବେଶୀ ତ ବିରି ଛୁଇଁ ଭଳିଆ ଦେଖା ହଉଛି, ସେ ଯିବ ବିରି ଆଣିବାକୁ। ସିକୁ ନିଜେ ବିରି ଛୁଇଁ ହେଇଗଲାଣି। ଦେଖୁନୁ, ଚକୋଲେଟ୍ ଗୋଟେ ଖାଇଦେଲା ମିଠୁ ଚକୋଲେଟ୍। ଆଲୋ, ମିଠୁ ସେଠି ହଗି ଦେଇଥିଲା ସେଥିରେ।
ନାଇଁ ଲୋ, ମିଛରେ।
ସତ।
ହଉ ହଉ, ମିଠୁ ତ ଏଠି ହଗିଗଲା, ପୁଣି ସେଠି ହଗିଦେଲା।
ଦେଖୁନୁ, ଡାଇନିଂ ଉପରେ ହଗିଛି। ମମି ଚକୋଲେଟ୍ ଦଉଥିଲା, ସେଠି ଗୋଳେଇ ହେଇଯାଇଛି।
ଚାଲ ଦେଖ, ଚାଲ।
ଗୋଳେଇ ହେଇଯାଇଛି।
ମିଛ କଥା କହିବାକୁ ଡାକେ।
ସେ କଣ ନାଇଁ, କପି କେତେ ବାଟ ଗଲା ଆଜି ଯୋଉ ସମସ୍ତଙ୍କ କପି।
ତାପରେ ଗୋଟେ କପିଟେ ତମେ ମତେ ଦବ।
କଣ ପାଇଁ?
ମୁଁ କପି କରିବିନି କି କଥା?
ତୁ ସାର୍ଙ୍କୁ ଡାଇରେକ୍ଟ କହୁନୁ, ସାର୍ କପି ନ କଲେ ଆମେ ବଞ୍ଚିବୁ କେମିତି?
ସାର୍ ଯୋଉ ଏଡିକି ଏଡି ସିସିଟିଭି ଆଉ କାଇଁ ଲଗେଇଛନ୍ତି?
କେଡ଼ିକି କେଡ଼ିକି?
ଏଡିକି ଏଡିକି।
କାଇଁ ଲଗେଇଛନ୍ତି?
ଆମକୁ ଧରି।
ଏଠି ବସୁନୁ ଆମର ଏଇବ।
ଆମର ହଁ, ଆମର ଯୋଉ ସ୍କ୍ୱାଡ ଆସୁଛନ୍ତି।
ବାଡି କାଇଁ ଆଣୁଛ? ଆ ବୋଉଲ, ଏଇଥିପାଇଁ।
ଛାଡ ଏଇଟା, ଛାଡେ।
ଭାଙ୍ଗିଦେବି।
ଛାଡେ, ମୋ କଥା ଛାଡେ। ଯୋଉ ସ୍କ୍ୱାଡ ଆସୁଛନ୍ତି, ସ୍କ୍ୱାଡ ଆସିଲେଣି, ସ୍କ୍ୱାଡ ଦିଥର ନା ତିନିଥର ପ୍ରତି ପରୀକ୍ଷାରେ ଆସିବେ। ସେ ଯୋଉ ଆସୁଛନ୍ତି, ଅଲଗା କଲେଜରୁ ଆସୁଛନ୍ତି, ହଁ, ସିଏ ସପୋଜ ହଁ, ଯୋଉ ଆସିବେ ମଝିରେ ଦି ତିନି ଜଣ, ଯେମିତି ଆଜି ଡିଆଇ ଆସିଥିଲେ ଆମ କଣ କହିଲା ଆସିକି?
ସେଇମାନେ ସ୍କ୍ୱାଡ? ମୁଁ ପୁରା କାଠଲ ମମି।
ଆଜି କଣ ଯାଇଥିଲୁ ପରୀକ୍ଷା ଦେବାକୁ?
ହଁ, ଆଜି ଡିଆଇ ଆସିଥିଲେ ଆମ
ଆଜି ଷ୍ଟୋରକୁ ଆସିଥିଲେ। ବଗନା ଯାଇଛନ୍ତି ଆଣିବାକୁ କଣ ଚିପ୍ସ ଆଣି ଦେଇକି ଯାଇଥିଲା।
ହଁ।
ତାପରେ ସେ ଆସିଲେ, ସିଧା ଆଣିକି ଗାଡି ଲଗେଇଦେଲେ। କୋଉଠି ଗଲା? ଆମେ ଦୋକାନ ମୁହଁରେ। ମୁଁ କହିଲି, କିଏ ସେ, କାହାର ଗୋଟେ ଏତେ ସାହସ ହେଇଗଲା? ସେ ଗୋଟେ ଲୋକଟା ସେପଟେ ରଖିଥିଲା ଗାଡି ଯେ ବଗନା ତାକୁ ଏତେ କଥା ଶୁଣେଇଲେ। ଇଏ କଣ ଆଣିକି ସିଧା ଗାଡି ପୁରେଇ ଦେଲାଣି ଏଠି। ତାପରେ ସେଇଠୁ ସେ ସେଇଠୁ ଚାଲି
ମାନେ ସେ ଗେଟ୍ ଭିତରକୁ ଆମର ପୁରେଇ ଦେଲେ।
ନାଇଁ, ସେ
କହିଲେ, ଓନର କୁଆଡେ ଗଲେ? ତାପରେ ମୁଁ କହିଲି, ନାଇଁ, ସେ ଏଇଠିକି ଯାଇଛନ୍ତି। ତାପରେ ସେଇଠୁ ତାପରେ ତମକୁ କଲ୍ ଲଗେଇଲି।
କହିଲେ କି ଫୋନ କର।
ନାଇଁ, ଫୋନ କରିବାକୁ ଗଲିନି।
ହଁ। କଣ କହିଲେ?
କହିଲେ ଓନର କୁଆଡେ ଗଲେ? ତାପରେ ମୁଁ ମୋର ଫୋନ ଲଗେଇଦେଲି।
ମୁଁ ଆଇଲି, କାଗଜପତ୍ର ଦେଇଦେଲି, ବାସ୍ ସରିଲା। ମୋ କହିବା କଥା, ଯେତେବେଳେ ସ୍କ୍ୱାଡ ଆସିବେ, ଏ କପି ବିଷୟରେ ଭାଇ ଭଉଣୀମାନେ ଯେତେବେଳେ ଯେଉଁମାନେ ନ ଜାଣିଛନ୍ତି, ଆଉ ଥରେ କହୁଛି, ଯେଉଁ ସ୍କ୍ୱାଡ ଆସିବେ, ସପୋଜ ଆପଣ କପି କରୁଛନ୍ତି, ସ୍କ୍ୱାଡ ଆସିବେ, ଆସିକି ତମକୁ କ'ଣ କରିବେ ଆଗ? କ'ଣ ସ୍କ୍ୱାଡ ଦେଖିଛନ୍ତି? ତୁ ସପୋଜ କପି କରୁଛୁ, ସ୍କ୍ୱାଡ ଆସିଲେ ତତେ କ'ଣ ପଚାରିବେ?
ପଚାରିବେ, କଣ କରୁଛ, କଣ କରୁଛ? ତାପରେ ସେଇଠୁ କପିଟା ଧରିବେ, କାଢିବେ। ଯଦି ପାଇଗଲେ କାଢିବେ। କାଢିକି ଠିଆ କରି ପଚାରିବେ, ତମେ କପି କରୁଥିଲ ଏଠି, ଏକ୍ସପେଲ କରିବେ। ତାପରେ ଚାରି ପାଞ୍ଚ ଯାଇପାରିବନି।
ସେ ସେଠି ପଚାରିବେ, କ'ଣ କରୁଛ, କ'ଣ କରୁଛ? ତୁ ସେଠି କ'ଣ ଆନ୍ସର ଦେବୁ?
କପି କରୁଛି, କପି କରୁଛି, କପି କରୁଛି।
ସାବାସ, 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 ସାବାସ।
ମମିଟା ରଖ।
ତାପରେ ସେ ତୁ କହିବୁ କପି କର, ତାପରେ ସିଏ ଆନ୍ସର
ତାପରେ ତାଙ୍କ କାମ ସେ ତାଙ୍କର କରିବେ ଆଉ।
ଆନ୍ସର କ'ଣ ଦେବେ ସେ ତତେ? କପି କରୁଛୁ ବୋଲି ସେ ତତେ ପଚାରିବେ କ'ଣ ପାଇଁ?
ଓ, କହିବେ ବଡ ଗର୍ବରେ ତ କହୁଛ।
ହଁ, ତାପରେ ସେ ତତେ କ'ଣ କହିବେ?
ତାପରେ କହିବେ ବାପା ନା କଣ?
ନାଇଁ ନା, ସେ ଯେତେବେଳେ କହିବେ କ'ଣ ପାଇଁ କରୁଛ, କ'ଣ କହିବୁ?
କଲେଜର ନାଁକୁ ଉପରକୁ ନେବାକୁ କରୁଛି ତମ।
ସାବାସ। ତୁ ସେଠି କହିବୁ, ଯଦି ସାର୍ ଆଜି ଆପଣ ଆସୁଛନ୍ତି କଲେଜକୁ ସ୍କ୍ୱାଡ ହେଇକି କ'ଣ ପାଇଁ, କେବେ ଚିନ୍ତା କରିଛନ୍ତି? ଏମ୍ ଡାଇରେକ୍ଟ କହିବୁ, ପୁରା ଇମୋସନାଲ। ସାର୍, କେବେ ଆପଣ ଚିନ୍ତା କରିଛନ୍ତି କ'ଣ ପାଇଁ ଆପଣ ଆଜି ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲକୁ ଆସିଛନ୍ତି ସ୍କ୍ୱାଡ ହେଇକି? କେବେ ଭାବିଛନ୍ତି? ରାତିରେ ଶୋଇଲା ବେଳେ ବି ଆପଣ ଭାବିନଥିବେ କାହିଁକି ଆପଣ ଆସିବେ ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲ। ସେଇ କପି କରୁଛୁ ବୋଲି ଆପଣ ଦରମା ପାଉଛନ୍ତି। ସ୍କ୍ୱାଡ ନହେଲେ ଆସିବ କାହିଁକି? କପି ଧରିବାକୁ। ଆମେ ସେ କପି ନ କରିବୁ, ସେ ଧରିବ କ'ଣ? ଆରେ ବୁଝୁ ଦିମାଗ। ଫିଜିକ୍ସ କେମିଷ୍ଟ୍ରି ମିଶିକି
ଟୋଟାଲ ସବୁ ମିଶିକି ଘାଣ୍ଟି।
ଫିଜିକ୍ସ କେମିଷ୍ଟ୍ରି ମିଶିକି କ'ଣ ହୁଏ ଜାଣିଛୁ ତ?
କଣ?
ସାଇକେଟ୍ରିକ୍।
ଆଁ?
ସାଇକେଟ୍ରିକ୍ ଜାଣିଛୁ ନା ନାଇଁ?
ଜୁଲୋଜି ଆଉ ବଟନୀ ମିଶିକି ବାୟୋଲୋଜି ହେଇଛି ନା ସେମିତି।
ଗୋଟେ ଅଛି ସାଇକୋଲୋଜି, ଜାଣିଛୁ?
ହଁ।
ସ୍ପେଲିଂ କଲୁ।
CY।
CY ରେ ସାଇକୋଲୋଜି କର୍ଣ୍ଣମୂଳିଆ ମାରିବା।
SCY।
P ରୁ ଆରମ୍ଭ ହୁଏ ସାଇକୋଲୋଜି।
ହଁ, P silent.
P ରୁ ଆରମ୍ଭ ହୁଏ ସାଇକୋଲୋଜି। ସେଥିରେ କ'ଣ କହିଲୁ? ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି ଦିଟାକ ଯୋଉଠି ମିକ୍ସ ହେଇଗଲା, ସେଠି ଲୋକ ପାଗଳ ଆଉ।
ସାଇକୋଲୋଜି କୁହନ୍ତିନି ଗୋଟେ ଗୋଟେ?
ହଁ, କହୁଛି ବା। ଯୋଉ କହନ୍ତି ଆମର ଆକ୍ଚୁଆଲି ଯୋଉ କହନ୍ତି ସାଇକୋଲୋଜି।
ଓହୋ, ସେଇଟାକୁ ଆମେ କିଏ ଗୋଟେ କହିଲା ଫିସିଓଲୋଜି।
ସେଟା ଫିଜିଓଲୋଜି ନୁହଁ, ସାଇକୋଲୋଜି।
ସାଇକୋଲୋଜି।
କେମିତି ଆସିଲା? Physics plus chemistry is equal to
psychology.
ସାବାସ। ସେଇଠି ତୁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିବୁ, ସାର୍, ଯଦି ମୁଁ ଆଜି କପି ନ କରିଥାନ୍ତି ନା, ଆପଣ ତାହେଲେ ଚେକ୍ କରିବାକୁ ଆସିଥାନ୍ତେ କ'ଣ ପାଇଁ?
ମୁଁ ତ ପାଗଳ ହେଇଯାଇଥାନ୍ତି।
ସେଠି ତମ ଯିଏ କ୍ଲାସ ରୁମରେ ଯିଏ ଇନଭିଜିଲେଟର ଥିବେ, କ'ଣ ଏମିତି ବଢି ଚଢି ରୁହ, ଏ ତମେ ବଢି ଚଢି କ'ଣ କଥାବାର୍ତ୍ତା କରୁଛ? ଆଁ, ତମ କାମ ତମେ ଛିଡ଼ା ହବ, ଆମ କାମ ଆମେ ଲେଖିବୁ। ତମେ ତ କୋଉଠି କହିନ ଦେଖିକି ଲେଖିବନି ବୋଲି। କୋଉଠି ବୋର୍ଡ ମରା ହେଇଛି କି ପିଲା ପରୀକ୍ଷାକୁ ଯିବେ, ଦେଖିକି ଲେଖିବେନି?
କୋଶ୍ଚିନ୍ ପେପରଟା ଯୋଉ ଦେଖି ଲେଖୁଛୁ।
ତ ବାସ୍ ସରିଲା ନା। ତମେ କାମ ଖାତା ଦେଲ, ଆମ କାମ ଲେଖିବୁ।
କନଫିଡେନ୍ସ ସେତିକି ଥିବା ଦରକାର।
ଏତିକି କନଫିଡେନ୍ସ ତୁ ଯଦି ଦେଇପାରିବୁ, ତମର ଗୋଟେ ଗ୍ରୁପ କର। ଏଥରଟା ଯଦି ସିକୁନ ସାଙ୍ଗମାନେ କିଏ ଦେଖୁଛ ନାଇଁ, ଯଦି କିଏ +2 +3 ଏକ୍ଜାମ ଦଉଛ, ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଗୋଟେ ନିଜ ଭିତରେ କନଫିଡେନ୍ସ ଜାଗ୍ରତ କର, ଉତ୍ତ୍ୟକ୍ତ କର କନଫିଡେନ୍ସଟାକୁ।
ଯୋଉ ତ ବଡ ବଡ କାମ।
ବାଷ୍ପୀଭୂତ ହେଇକି ସେ ଯେମିତି ଉଠିବ। ମାନେ ଯେମିତି ଆପଣମାନଙ୍କୁ ସାର୍ ଆସୁ ଆସୁ ପହଞ୍ଚିଲେ, ସାର୍ ଆପଣଙ୍କ ଉପରେ ଗରମ ହବା ପରେ
ଆମେ ଏକ୍ଜାମ କଣ ଆଇନ ମାନେ ଆନ୍ଦୋଳନ କରିବୁ ଯାଇକି।
ନାହିଁ, ସାର୍ ଆସିଲା ମାନେ ଜାଣିଛ, କପି କରୁଛ ମାନେ ତମେ ଗରମ ହେବେ ସାର୍ ତମ ଉପରେ। ସାର୍ ଗରମ ହବା ପୂର୍ବରୁ ତମେ ଡବଲ ଫାଟିଯାଅ। ମାନେ ସାର୍ ଗରମ ହଉ, ତମେ ପୁରା ଗରମ ହେଇକି ବାଷ୍ପୀଭୂତ ହେଇଯାଅ, ସାର୍ ଫେରାର। ସାର୍ କହିବେ, କର କର କର, ନା ନା, ତତେ କିଚ୍ ତୁ କରିବୁ କଣ ଦେଖ।
ଭାଇ।
ଗୋଟେ କଥା ଡାଇରେକ୍ଟ ସାର୍ଙ୍କୁ ପଚାରୁ, ସାର୍ ଆପଣଙ୍କର କୋଉଠି ଆସିଛି ମତେ ନୋଟିସ୍ ଦେଖାନ୍ତୁ, ପିଲା ଦେଖିକି ଲେଖିପାରିବେନି। ସାର୍ କହିବେ, ହଁ ଆସିଛି ଏଇଠି। କୋଶ୍ଚିନ୍ ତାହେଲେ ପଢି ମୁଁ ଲେଖିବି, ଜାଣିବି କେମିତି କୋଶ୍ଚିନ୍? ମୁଁ ତ ଦେଖିବିନି, କୋଶ୍ଚିନ୍ଟାକୁ ତ ଲେଖିବିନି, ଆନ୍ସର ଲେଖିବି କେମିତି? ଭାବିଛୁ କେବେ? ଚିନ୍ତା କରୁଛୁ ତୋର ଏଇ ଆଠଣିକିଆ ମୁଣ୍ଡରେ? ଚିନ୍ତା କରୁଛୁ କେବେ?
ସେମିତି କାଇଁ ଚାଲିଛି ସାର୍? ଆଗକୁ କୋଶ୍ଚିନ୍ ଦେଇଦେଲେ ଆମ ଘରେ ପଢିକି ପଳାନ୍ତୁ, ଗଲା ଲେଖିଦେଇ ଆସନ୍ତୁ।
ବୁଝୁ ଟିକେ ମୋ କଥାଟା।
କପି କରିବନି, କୋଶ୍ଚିନ୍ ଦେଇଦେ ଆମକୁ।
କପି କିଏ? କପି କାହାକୁ କୁହାଯାଏ?
କାହାକୁ କୁହାଯାଏ?
କପି କାହାକୁ କୁହାଯାଏ କହୁନୁ?
ଦେଖି ଦେଖି ଲେଖିବି।
ନା, କପି ହୁଏ ଯୋଉଠି ପେଷ୍ଟ କରା ହୁଏ।
ଓ ଭଗବାନ!
ସିଲେକ୍ଟ କରିକି କପି ପେଷ୍ଟ। ଆମେ ସବୁ କାହିଁ ଲେଖିବୁ କି? ଆମେ ଯଦି 5 ଲାଇନ ଲେଖିଦେବୁ, 3 ଲାଇନ ଲେଖିବୁ, ସେଇଟା କପିରେ ଯିବନି। ଯଦି ଗୋଟେ କପି ପେଷ୍ଟ ତୁ ଜାଣିଛୁ, ମେସେଜ କରିଛୁ, ଯଦି 5 ଲାଇନରୁ 3 5 ଲାଇନ ଯାଏ ଗଲା, ସେଇଟା କପି। ମୋ ଇଚ୍ଛା ହେଲା ମୁଁ 3 ଲାଇନ ଲେଖିବି, କପି କ'ଣ? ଯଦି ଖାତାରେ ସପୋଜ ଅଛି 50 ଧାଡ଼ି, ତୁ କପି ନେଇଛୁ 50 ଧାଡ଼ି, ତୁ ଲେଖିଛୁ 30 ଧାଡ଼ି, ସେ ମାଷ୍ଟର ତୋତେ ଫେଲ୍ କରିପାରିବନି। ପଚାର କାହିଁକି?
କାହିଁକି?
କପି କେମିତି ତୁ କଲୁ ଯେ କି ନେଇଛୁ 50 ଧାଡ଼ି, କିନ୍ତୁ ତୁ ଅରିଜିନାଲ ଖାତାରେ କେତେ ଧାଡ଼ି ଲେଖିଛୁ?
15 ଧାଡ଼ି।
15 ଧାଡ଼ି, ସାବାସ, 15 ଧାଡ଼ି ଲେଖିଛୁ। ତତେ ମାଷ୍ଟର କପି ବୋଲି ପ୍ରମାଣ କରିପାରିବନି। ପଚାର କାହିଁକି?
କାହିଁକି?
କାରଣ କପି ହଉଛି ସେଇ ଜିନିଷଟି ଯୋଉଟା ମାଷ୍ଟର ଧରେ, ଲେଖା ହଉଛି ସେଇ ଜିନିଷଟି ଯୋଉଟା ଆମେ ଲେଖିଛେ, ସେଇଟା ସହିତ ଏଇଟା ମିଶିବ। ମିଶୁନି? ଆରେ ମିଶୁନି। 50 ଧାଡ଼ିର ଜିନିଷଟି ଥୁଆ ହେଇଛି, 15 ଧାଡ଼ି ଲେଖା ହେଇଛି, ମିଶୁନି ତ କପି ବୋଲି ପ୍ରମାଣ କରିପାରିବେନି। କନଫିଡେନ୍ସ ଲେଭେଲ ହାଇ କର, ଜାଗ୍ରତ କର, ଉତ୍ତ୍ୟକ୍ତ କରେଇକି କନଫିଡେନ୍ସ ଲେଭେଲଟାକୁ ଆଗକୁ ନିଅ।
ଆଉ ଯୋଉ କପି ବାହାରିବ?
ଯଦି ମାଷ୍ଟର କପି କଣ ବାହାରିବ? ମୁଁ ସାରା ପଢି ପଢିକି ଆସୁଥିଲି ଅଟୋରେ। ହଁ, ତୁ ବୁଝେଇ ଦବୁ ଡାଇରେକ୍ଟ, ସାର୍ ଯେତେବେଳେ କେଜିଏ ବାଇଗଣ ଆଉ କେଜିଏ ବାଇଗଣ ରଖାଏ, ତାହେଲେ ଦଣ୍ଡିଟି ସିଧା ହେଇକି ଠିଆ ହୁଏ। ଯଦି କେଜିଏ ବାଇଗଣରେ 250 ବାଇଗଣ ଥାଏ, ତାହେଲେ ଦଣ୍ଡିଟି ଗୋଟେ ପଟୁ ତଳୁ ଉପରକୁ ଥାଏ।
ତାପରେ?
ସେଠି କପି ହୁଏନି। ବାଲାନ୍ସ କୋଉଠି ହୁଏ? ଯୋଉଠି ପୁରା ଲେବୁଲରେ କିଲେ କିଲେ ବାଇଗଣ ଥାଏ। ଦଣ୍ଡି ଯୋଉଠି 90 ଡିଗ୍ରୀରେ ଉପରକୁ ଉଠିବ, ସେଇଟା ହଉଛି କପି। ଦଣ୍ଡି ଯୋଉଠି 240 ଡିଗ୍ରୀ ସେଲସିୟସ, 240 ଡିଗ୍ରୀ ଆଙ୍ଗେଲକୁ ପଳେଇ ସେଇଟା କପି ନୁହଁ। ବୁଝେଇବ ସାରଙ୍କୁ, ସାର୍ କହିବେ।
ସାରେ, ମୁଁ ପଢେଇବିନି, ସାର୍ ଯାଉଛି।
ସାର୍ କାହିଁ ପଢେଇବା ଦରକାର? ଆସିବ ସ୍କ୍ୱାଡ ଆସିବ, ତତେ ମୁଁ କହୁଛି ଶୁଣ, ତୁ କପି ନେଇକି ଯିବୁ। ମୁଁ କହୁଛି ଗର୍ବରେ ମୋ ଭଉଣୀ କପି ଯିବିନି, ମୁଁ ବାହାରେ ରହିବି।
ଚାଲ, ମୋ ସହିତ ଚାଲ। କାହିଁକି?
ଇନଷ୍ଟ୍ରକ୍ସନ ଦେବି, ଯେମିତି କରିବୁ ସେମିତି।
ହଁ, କହିବ।
50 ଧାଡି ଲେଖିକି ନେଇଛୁ, 15 ଧାଡି ଲେଖିବୁ ପୁଣି 15।
ନମସ୍କାର ତମ।
ପାତୁଳେ ପାତୁଳେ, ବୁଢିଆ ମାର, ବୁଢିଆ ମାର, ଜଲ୍ଦି ମାର, ଗୋଡ ଟେକିକି ରହିଲା। 15 ଧାଡି ଲେଖିବୁ, ସେ ପୁଣି ଲେଖିବୁ କେମିତି ଟ୍ରିକରେ। ଆଟ ଏ ଟାଇମ୍ 15 ଧାଡି ଲେଖିଦେବୁନି, ସେଠି କପି ତୁ ପ୍ରମାଣ ନା ମୂର୍ଖ, ଫାଷ୍ଟ ଆନ୍ସରରେ ଫାଷ୍ଟ ଲାଇନ କମ୍ପଲସରି ରହିବ।
ଲାଷ୍ଟରୁ ଗୋଟେ ଲାଇନ ଫାଷ୍ଟ ଲେଖିବି।
ତାପରେ ଦି ଧାଡି ଛାଡ଼ିଦବୁ, ସେକେଣ୍ଡ ଲାଇନ ରହିବ। ଆଉ ଦି ଧାଡି ଛାଡ଼ିଦବୁ, ଫୋର୍ଥ ଲାଇନ ରହିବ। ଆଉ ଦି ଧାଡି ଛାଡ଼ିଦବୁ, ଟୋଟାଲ 50 ଧାଡିରୁ 15 ଧାଡି ଲେଖିପାରିବୁନୁ?
ହଁ।
ସରିଲା। ଯୋଉଠି 15 ଧାଡି ସରିଗଲା, ସେଇଠି ରଖିଦବୁ ବ୍ରେକ୍। ପୁଣି ଯୋଉ ଧାଡି ଛାଡିଛୁ, ଫାର୍ଷ୍ଟ ଲାଇନ ଲେଖିଛୁ, ସେକେଣ୍ଡ ଥାର୍ଡ ଛାଡିଛୁ, ସେକେଣ୍ଡ ଲାଇନ କି ପୁଣି ଉତାରିବୁ ତଳେ।
ଭଗବାନ!
15 ଧାଡି ପରେ ଥାର୍ଡ ଲାଇନ ପୁଣି ଆସିବୁ, ତାର ଦିଟା ଛାଡିକି ଫିଫ୍ଥ ଲାଇନ କି ପୁଣି ଉତାରିବୁ ତା ତଳେ। ସରିଗଲା ସେକେଣ୍ଡ ଲାଇନ ଯୋଉଠି ଫିଫ୍ଥ ଲାଇନ, ପୁଣି ଆସିଯିବୁ ଥାର୍ଡ ଲାଇନ କି। ଥାର୍ଡ ଲାଇନ ଗୁଡୁ ଟୋଟାଲ 50 ଧାଡି ତୁ ଲେଖିବୁ, ମାଷ୍ଟର ବି କନଫ୍ୟୁଜ, ତତେ ତ କପି ବୋଲି ତ ପ୍ରମାଣ କରିପାରିବନି।
କପିଟା ନେବି କେମିତି ଟିକେ କୁହ।
କେମିତି ନବୁ? କପି ହାତରେ ଧରିକି ଯିବୁ। ତୋତେ ବା କହୁଛି ହାତରେ ଧରିକି ଯିବୁ।
ତାପରେ?
ସାର୍, ଯେପର୍ଯ୍ୟନ୍ତ ଆପଣ ମୋର କପି ବୋଲି ଏଇଟା ପ୍ରମାଣ କରିପାରିବେନି। କପି ବୋଲି ଆପଣ କେମିତି ପ୍ରମାଣ କରିବେ? ଏଇ ଯୋଉ ଚେକିଂ କରିଦଉଛନ୍ତି, ତମେ କପି ନେଇକି ଯାଉଛ, କପି ମାନେ କଣ? ଇଂଲିଶ ୱାର୍ଡ ଗୋଟେ ଶିଖିଛନ୍ତି, କହିଦେବେ। କପି ସେତେବେଳେ ହୁଏ ଯେତେବେଳେ ଆମେ ଗୋଟେ ଜିନିଷ ଆଉ ଗୋଟେ ଖାତାକୁ ଉତାରିବୁ, particular same to same, same to same ଜିନିଷ। ମୋ ବାପାର ମୁଁ ଗୋଟେ ବୋଲି ପୁଅ।
ଫାଷ୍ଟ କଥା ସେଇଟା ସରିଲା।
ସାରଙ୍କୁ ବୁଝେଇବୁ, ସାର୍ ଜାଆଁଳା ଛୁଆ ଜାଣିଛନ୍ତି? ସାର୍ କହିବେ ହଁ ଜାଣିଛି। ସେଠି ସାର୍ ଆସିଲା କପି। ବଡ ଭାଇ ଯେମିତି ଦେଖିବାକୁ, ସାନ ଭାଇ ସେମିତି ଦେଖିବାକୁ, ସେଟା କପି। ସାର୍ ଜାଣି ଦେଖିଛନ୍ତି ଗୋଟେ ବାପାର ଦିଟା ପୁଅ, କିନ୍ତୁ ଭିନ୍ନ ଭିନ୍ନ କ୍ୟାରେକ୍ଟରର, ଜଣେ କଳା ଜଣେ ଧଳା, ସେଇଟା ସାର୍ କପି ନୁହଁ। କିନ୍ତୁ ବାପା ନାଁ ଗୋଟେ ଠେଇ ରହିବ, କପି ନୁହଁ। ବୁଝା।
ଗୁରୁ।
କପି ବିଷୟରେ ବୁଝ, ଜାଗ୍ରତ ହୁଅ, ଜାଗ୍ରତ ହୁଅ ଷ୍ଟୁଡେଣ୍ଟ ମାନେ। କପି ବିଷୟରେ ସାର୍ ମାନଙ୍କୁ ବୁଝାଅ। କାହିଁ ଆମେ ସେଇଟାକୁ କପି ବୋଲି ତମେ କହୁଛ? ଆମେ ତ କପି କରୁନୁ। ଇନଭିଜିଲେଟର ଆସିବ, ସ୍କ୍ୱାଡ ଆସିବ, ପାଣି ପିଆଇବୁ ତୁ ତାକୁ। ମୋ ଭଉଣୀ ଯିବ, 8 ଗ୍ଲାସ ପାଣି, ସେ 8 ଢାଳେ ପାଣି ପିଇକି ଟୋଟାଲ
ସେତେବେଳକୁ ସେ ମତେ ସେଇଠି
କହ, ତୁ ଡାଇରେକ୍ଟ ତୁ କପି ଧରିବୁ, କପି ତୁ କରୁଛୁ ତ, ତୁ ବସିବୁ, ମାଷ୍ଟର ଠିଆ ହବ, ବାସ୍। କତ ତ ସ୍କ୍ୱାଡ କହିବ, ଏଇଟା କଣ କାଗଜଟା? ସାର୍ କିଛି ନାହିଁ।
ତାପରେ ସାର୍ କହିବେ, ଏଇଟାକୁ ମୁଁ ଅନ୍ଧ।
କଣ ସେ କହିବେ? ସାର୍ ପଢିଲେ ଆପଣ ଜାଣିବେ, ଅନ୍ଧ କି ଆପଣ ଚଷମା ଲଗା, ନହେଲେ ଚଷମା ଦିଟା ଆଣିକି ପଢନ୍ତୁ। ସାର୍ ପଢିବେ, ହଁ ଏଇଟା ତ କପି। ସାର୍ କଣ କପି? ମୁଁ ତ ଲେଖିନି, ଆପଣ କପି କଣ କହୁଛନ୍ତି?
ମୁଁ ସେତେବେଳେ ଲେଖିଦେଇଥିବି।
କଣ ଲେଖିଥିବୁ? ତତେ ବା କହିଲି ଯେମିତି ଲେଖିବାକୁ, 50 ଧାଡ଼ିରୁ 15 ଧାଡ଼ି ଲେଖିଥିବୁ। ସାର୍ ପଢିବେ।
ଭଗବାନ।
ସାର୍ ଶୁଣନ୍ତୁ।
ମ୍ୟାଥରେ ଯଦି ମୁଁ ଦିଟା ଛାଡ଼ିଦେବି, ମାଇନସ୍ ଗୋଟେ ଛାଡ଼ିଦେଲେ 5 ମାର୍କ।
ମୋ କଥା ଶୁଣ, ମ୍ୟାଥରେ କଣ କରିବୁ ତୁ? ମ୍ୟାଥ କପି ନେଇକି ଯା।
ତ
ତୁ ଯାହା ଯାହା ଲଙ୍ଗ କୋଶ୍ଚିନ୍, ଯାହା ଯାହା ସର୍ଟ କୋଶ୍ଚିନ୍ ଜାଣିଛୁ, ସବୁ କପି ନେଇକି ଯିବୁ। କୋଶ୍ଚିନ୍ କଣ ପଢୁ ତୋର ଜାଣିବା ଦରକାର ନାହିଁ, we don't care about this.
ଉତ୍ତର ଦେବି।
ଯାହା ନେଇଛୁ ତାକୁ ଲେଖିବୁ। ଯାହା ନେଇଛୁ, କୋଶ୍ଚିନ୍ ସହିତ ଆନ୍ସର ତୋର ତାଳମେଳ ରହିବ ନାହିଁ।
ଏ ଭାଇ।
ମାଷ୍ଟର ଆସିବ, କହିବ କପି, ଆପଣଙ୍କ ଆଖିରେ କଣ ଜୁଳୁଜୁଳିଆ ପୋକ ଅଛି? ମୋ କୋଶ୍ଚିନ୍ ଅଛି cos theta plus sin theta is equal to କେତେ? ମୁଁ ସାର୍ ଲେଖିଛି sin theta plus cosec theta is equal to କେତେ? କପି କୋଉଠି ହେଲା? ଯଦି କୋଶ୍ଚିନ୍ ସହିତ ଆନ୍ସର ତାଳମେଳ ଥାନ୍ତା, ତାହେଲେ ଆପଣ କହିବେ କପି।
ତାପରେ ଦିନ, ତାପରେ ଯୋଉ ରେଜଲ୍ଟ ବାହାରେ ଫେଲ ହେଇକି ଆଇଲି।
60 ମାର୍କରୁ କମରେ ପାସ୍ କରିବୁନୁ ତୁ।
ଦେଖିବା।
ତତେ ମୁଁ କହୁଛି।
ଗ୍ୟାରେଣ୍ଟି।
ଚ୍ୟାଲେଞ୍ଜ।
ହଉ, ମୁଁ ସେଦିନ କପି ନେଇକି ଯିବି।
କିନ୍ତୁ ତୋର ଭିତରେ
କନଫିଡେନ୍ସ ତ ମୋର ଅଛି।
ଉତ୍ତ୍ୟକ୍ତ କରିବାକୁ ପଡିବ।
କଣ?
ମାନେ ତୁ ଆଉ ଏମିତି ହବୁନୁ, ଲେଖୁଥିବୁ ପୁରା କନଫିଡେଣ୍ଟଲି ବସିଥିବୁ, ସ୍କ୍ୱାଡ ଆସିବେ, ଫାଟିଲା। ହବୁନୁ, ଲେଖୁଛୁ, ସ୍କ୍ୱାଡ ଆସିଲେ ହସିଦବୁ, ଲେଖିବୁ, ହେଲା।
ଆରେ ହସିଦବ ନା ହଗିଦବ? ସିକୁନ ହଗିକି
ତୁ ଯୋଉ ପିଲା ହଗିଦବା ପିଲା, କିନ୍ତୁ ତୁ ହଗିବୁନୁ, ମମି ପକା ପ୍ୟାଣ୍ଟ ଗୋଟେ ପିନ୍ଧିକି ପଳେଇବୁ, ହେଲା। ଶୁଣ, ବସ୍, ମୋ ଭଉଣୀ ତୁ।
ଲାଜ।
ସ୍କ୍ୱାଡକୁ ଦେଖିକି ହସିଦବୁ। କେମିତି ହସିବୁ? ଏମିତି ହସିବୁନୁ, ସେ ଜାଣିଯିବ, କପି ବାହାରିବ। ଏମିତି ଲେଖୁଛୁ, ତୁ ଏକ ନମ୍ବର ପଢୁଛୁ ବା।
କପି।
ତୁ ଆଗରେ ଲେଖିବୁ, ସ୍କ୍ୱାଡ ତତେ ଅନେଇବ, ତୁ ସ୍କ୍ୱାଡକୁ ଅନେଇବୁ। କହୁଛି ଶୁଣ, ସ୍କ୍ୱାଡ ତତେ ଅନେଇବ, ତୁ ସ୍କ୍ୱାଡ। ମୁଁ କରୁଥିଲି ସବୁଠୁ ଗୋଟେ ବେଷ୍ଟ କଥା ଶୁଣ। କଣ ଗୋଟେ ଥିଲା ଭାଇ, ଖୋଲା କଥା, କପି କିଏ ନ କରିଛି? ଗୋଟେ କୋଶ୍ଚିନ୍ ତାପରେ କପି ଦରକାର। କଣ ଗୋଟେ ଥିଲା ମୁଁ ଜାଣିନି, ମୋର ଆଉ ମନେ ନାହିଁ ସେ ବିଷୟ। ମୁଁ ଲେଖୁଛି, ମୁଁ ଦେଖିଲି ସାର୍ ମତେ ଦେଖିଲେ। ଆଉ ସାର୍ ଦେଖିକି ଆସୁଛନ୍ତି କୋଉଠୁ, 18 19ଟା ବେଞ୍ଚ ଡେଇଁକି ଆସିବେ। ମୁଁ ଲେଖୁଛି, ସିଧା ଏମିତି ରଖିଲି, ହାତରେ ପୁରା ରେଡି କରି ରଖିଲି। ସାର୍ ମତେ ଅନେଇଛନ୍ତି, ମୁଁ ସାର୍ଙ୍କୁ ଅନେଇଛି। ସାର୍ ମତେ ଅନେଇଛନ୍ତି, ମୁଁ ସାର୍ଙ୍କୁ ଅନେଇଛି। ସାର୍ ଆଖି ପିଛୁଳଉନାହାନ୍ତି କି ମୁଁ ବି ଆଖି ପତା ପକଉନି। ସାର୍ ମତେ, ମୁଁ ସାର୍ଙ୍କୁ, ସାର୍ ମତେ, ମୁଁ ସାର୍ଙ୍କୁ। ସାର୍ କ୍ଲୋଜ ହେଇ ଆସୁଛନ୍ତି। 15ଟା ବେଞ୍ଚ ଗଲା, 13ଟା ଗଲା, 12ଟା ଗଲା, 11ଟା ଗଲା, 9ଟା ଗଲା। ଭାବନ୍ତୁ ସେ ସିଚୁଏସନରେ ମୋର କଣ ଅବସ୍ଥା ହଉଥିବ। କିନ୍ତୁ ନା, ମୁଁ ଉତ୍ତ୍ୟକ୍ତ ହେଇକି ଅଛି, କପି କରିବି କେମିତି? ମୁଁ ସାର୍ଙ୍କୁ ଅନେଇଛି, ସାର୍ ଯେଡ଼ିକି ଯେଡ଼ିକି ଆଖିରେ ଅନେଇଛନ୍ତି, ମୁଁ ସାର୍ଙ୍କୁ ସେଡ଼ିକି ସେଡ଼ିକି ଆଖିରେ ଅନେଇଛି। ସାର୍ ମତେ, ମୁଁ ସାର୍ଙ୍କୁ, ସାର୍ ମତେ, ମୁଁ ସାର୍। ଏଇ ଭିତରେ ଗୋଟେ ପିଲାଟି ଶଳା 5 ନମ୍ବର ବେଞ୍ଚରେ ମୋବାଇଲ ପକେଇକି ଲେଖୁଥିଲା। ସାରଙ୍କ ଆଖିଟି ଫଟକିନା ଗଲା, ମୁଁ ଚଟକିନା ଧରିକି ସାର୍ଟ ଭିତରେ, ମୁଁ ଚଟକିନା ଧରିକି ସାର୍ଟ ଭିତରେ, ମୁଁ ଚଟକିନା ଧରିକି ସାର୍ଟ ଭିତରେ ପୁରେଇ ଦେଇକି ପୁଣି ବସିଲି।
ଭାଇ।
ହେଲା, ସାର୍ ଆଇଲେ।
ପୁଣି ସେଇ ଅବସ୍ଥା ଫେରି।
ସେଇ ଅବସ୍ଥା। ଆଉ ଏତିକି ମନେ ରଖ, ପୋଜିସନ ଚେଞ୍ଜ କରିବୁନୁ। ପୋଜିସନ ଚେଞ୍ଜ କଲେ ଭାରି ଅସୁବିଧା। ସାର୍ ଆସିଲେ, "ହୁଁ, ଦିଅ।" ସାର୍ କଣ? ଆରେ ଦିଅ। ସାର୍ କଣ? କାଢ। ମୁଁ ଏମିତି ସେମିତି ବଇଛି, ସାର୍ ଭିଡ଼ି ନେଇଗଲେ ରୁମାଲ, ଭିଡ଼ି ନେଇଗଲେ କାଗଜ, ଭିଡ଼ି ନେଇଗଲେ ଆଡମିଟ୍ କାର୍ଡ, ଭିଡ଼ି ନେଇଗଲେ କୋଶ୍ଚିନ୍।
ସାର୍ଟଟା ଭିଡ଼ି ହେଇଗଲା ଭଲ।
ସାର୍ କହିଲେ, ପିଜି, ସାର୍ଟ ଫାର୍ଟ ଟଚ୍ କରିପାରିବେନି କେହି। ସାର୍ କହିଲେ, ଆଚ୍ଛା ହାତ ବୁଲାଅ। ବୁଲେଇଲି। ସାର୍ କହିଲେ, ମୁଠାଟି ଖୋଲ। ଖୋଲିଦେଲି। ସାର୍ ପାଗଳ, ସାର୍ଙ୍କ କନଫିଡେନ୍ସ, ବ୍ଲଡ ପ୍ରେସର ହାଇ। କହିଲେ, ତୁ ବା ମୁଁ ଦେଖିଛି ତୁ ଲେଖୁଥିଲୁ। ମୁଁ କହିଲି, ସାର୍ ମୁଁ ତ ଲେଖୁଥିଲି। ନା ଦଉନୁ। ମୁଁ କହିଲି, ସାର୍ କଣଟା? ମୁଁ ସାର୍ ମୋର ହାତଟା ସାର୍ ମୋର ଗୋଟେ ଏମିତି ଥାଏ କମ୍ପଲସରି, ମୁଁ ଲେଖିଲା ବେଳେ ସାର୍ ଏମିତି ନ ରହିଲେ ମତେ ଭଲ ଲାଗିବନି। ସାର୍ କହିଲେ, କାହିଁକି? ମୁଁ କହିଲି, ସାର୍ ମୋର ଆକ୍ଚୁଆଲି ଯାହା ମନେ ରଖିଥାଏ ସାର୍ ମୁଁ ତାକୁ ଏଇଠି ଦେଖି ଦେଇକି ମନେ ରଖିଥାଏ, କାରଣ ବହିଟା ସାର୍ ଏମିତି ମୁଁ ଧରିଥାଏ ପୁରା। ମୋ ସାଙ୍ଗମାନେ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଭଲସେ ଏଇ ଜିନିଷ ପର୍ଟିକୁଲାର ମୋର ଚାଲିଥିଲା। ସାର୍ ମତେ, ମୁଁ ସାର୍ଙ୍କୁ, ସାର୍ ମତେ। ପିଲା କିନ୍ତୁ ସେତେବେଳେ ଜାଣିଗଲେଣି ଦାସ ମଲା, କିନ୍ତୁ ଦାସର ଉପସ୍ଥିତ ବୁଦ୍ଧି ବହୁତ। ଫଟକିନା ବୋଲି ମୁଁ ଚଟକିନା ରଖିଲି। ଭାଇ କମ୍ପଲସରି ତମେ 6ଟା ବିଷୟ ଥାଉ ତମର, ଗୋଟେ ବିଷୟ ତମର ଖରାପ ମାନେ ତମର ହଉନଥିବ ଜିନ୍ଦଗିରେ। ସେ ଯେତେ ବଡ ଟପର ହଉ, ତାର ବି ଗୋଟେ ବିଷୟ ପାଇଁ ଡର ଥିବ। ଯେତେ ବଡ ଟପର ହଉ, ଆସି ସେଇଥିରେ କିଛି ନା କିଛି ଗୋଟେ କାଣ୍ଡ କରିବ। ମୋର ସେଠି ଗୋଟେ ଡର ଥିଲା। କିନ୍ତୁ ଏତିକି, ଯଦି ସେ ଟାଇମରେ ମୁଁ ସାର୍ଙ୍କୁ ଦେଖିକି ଖାଲି ବାଲୁ ବାଲୁ ହେଇଥାନ୍ତି, ସାର୍ ଆସିକି ଆରାମରେ କପିଟି ନେଇକି ପଳେଇଥାନ୍ତେ।
ଲାଭ କଣ ହେଇଥାନ୍ତା? ନଥିଙ୍ଗ। ସେଥିପାଇଁ କନଫିଡେନ୍ସ ଲେଭେଲ ହାଇ କରିବା ଦରକାର। ସେମିତି ତୁ ଲେଖିବୁ, ବସିବୁ, ଆସିକି ସେ କହିବ, "ସାର୍, ଫାଷ୍ଟ ମତେ ପ୍ରମାଣ କରନ୍ତୁ ଏଇଟା କପି ବୋଲି।" ଫାଷ୍ଟ ସେ ପ୍ରୁଭ୍ କରିବେ ଏଇଟା କପି ବୋଲି। ନା କାଇଁ ନା, ସାର୍ ଆପଣ ପଢନ୍ତୁ, ଆପଣ ପଢିବେ, ଯଦି ଏତେରେ ଯାହା ଅଛି ମୋ ଖାତାରେ ସେ ଅଛି, ଆପଣ ମତେ ଏକ୍ସପେଲ କଣ, ମୁଁ ଆଉ ସାର୍ ଜୀବନରେ ପରୀକ୍ଷା ଦେବିନି +2। ଏଇଭଳିଆ ଆନ୍ସର ଆସିବା ଦରକାର ତୁମକୁ।
ଏ ଭାଇ।
ସାର୍, ମୁଁ ଆଉ ମୋ ଜିନ୍ଦଗିରେ ଦେବିନି ପରୀକ୍ଷା +2। If ଆପଣ ସାର୍ ଯଦି ତାକୁ ପ୍ରୁଭ୍ ନ କରିପାରିଲେ, ଯେତିକି ସମୟ ମୋର ଲସ୍ କରିଛନ୍ତି, ଆଉ 2 ଘଣ୍ଟା ମତେ ଏକ୍ସଟ୍ରା ଟାଇମ୍ ଦେବେ। ସେ ମାଷ୍ଟର ବି ଡାଉଟ୍ ହେଇଯିବ, ମାନେ କନଫ୍ୟୁଜରେ ପଡ଼ିଯିବ, ଶଳାଟି ବୋଧେ କପି କରୁନି, ନା ନାଇଁ ଝିଅଟି କପି କରୁନି, ହେଲେ ପଢିବ। ଆଚ୍ଛା, ମାଷ୍ଟରକୁ ଦବ, ତମ ମାଷ୍ଟରକୁ ଦବ ଖାତା, ସେ ନିଜେ ପଢିବ କପି। ସେ ଫାର୍ଷ୍ଟ ଲାଇନ୍ ପଢିଦେଲା, ହଁ ସେମ୍। ସେକେଣ୍ଡ ଲାଇନ୍, ନାହିଁ ସାର୍ ନାହିଁ। ଥାର୍ଡ ଲାଇନ୍, ନାହିଁ ସାର୍ ନାହିଁ। ଫୋର୍ଥ ଲାଇନ୍, ନାହିଁ ସାର୍ ନାହିଁ। ଫିଫ୍ଥ ଲାଇନ୍, ହଁ ସାର୍ ଅଛି। ତାହେଲେ ଫୋର୍ଥ, ତୁ ସେଇଠି ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିବୁ, ଚାରିଟା ଲାଇନ୍ ଗଲା କୁଆଡ଼େ ମତେ ଦେଖାଅ। କପି କହୁଛ, ଚାରିଟା ଲାଇନ୍ କୁଆଡ଼େ ଗଲା ମତେ ଦେଖାଅ, ତାପରେ ତମେ କପି କହିବ। କପି କାହାକୁ କୁହାଯାଏ? ଆଉ ଗୋଟେ କଥା, ଯଦି ତମେ ଟିକେ ବୁଦ୍ଧିଆ ହେଇଥିବ, ତାହେଲେ ଆଉ ଗୋଟେ ବଢିଆ କାମ କରିବ। ସପୋଜ ତମର ଫିଜିକ୍ସ ଅଛି, ତିନିଟା କୋଶ୍ଚିନ୍ ଫିଜିକ୍ସର କରିଥିବ, ଗୋଟେ କେମିଷ୍ଟ୍ରିର ବାଡ଼େଇ ଦେଇକି ଯାଇଥିବ ଲଙ୍ଗ କୋଶ୍ଚିନ୍ ତା ଦେହରେ।
ଭାଇ।
ଶୁଣୁ।
ଭଗବାନ।
କହୁଛି ଶୁଣୁ, ତିନିଟା ଫିଜିକ୍ସର ଲଙ୍ଗ କୋଶ୍ଚିନ୍ ଲେଖିଲ, ଗୋଟେ କେମିଷ୍ଟ୍ରି ମଝିରେ ଇନପୁଟ କରିଦବ। ପୁଣି ଦିଟା ଫିଜିକ୍ସର ଲେଖିଲ, ଗୋଟେ ମ୍ୟାଥର ପୁରେଇ ଦବ ତା ଦେହରେ।
ଭାଇ।
ଶୁଣୁ, ପୁଣି ଦିଟା ଫିଜିକ୍ସର, ଗୋଟେ ବାୟୋଲୋଜି ତା ଦେହରେ ମାରି ଦେଇଥିବ।
ଏ ଭାଇ, ସିଏ କଣ ସବୁ ମିଶିକି କଣ କରିଦେଖୁ।
ହଁ, ନାହିଁ, ଫାଷ୍ଟ ଫିଜିକ୍ସ ପରୀକ୍ଷା ଅଛି, ଫାଷ୍ଟ ଗୋଟେ କେମିଷ୍ଟ୍ରି ଲଙ୍ଗ କୋଶ୍ଚିନ୍ ବାଡ଼େଇ ଦବ।
ତାପରେ ସାହିତ୍ୟ ପକେଇ ଗୋଟେ।
ସାହିତ୍ୟ ଆଡ଼ିକି ଯିବୁନୁ ନା, ଏତେ ହେଲା ବେଳକୁ ତୁ ନେଇପାରିବୁନୁ କପି। ତାପରେ ପୁଣି ତମ ଫିଜିକ୍ସ ଦିଟା ବାଡ଼େଇ ଦବ, ପୁଣି ଗୋଟେ କେମିଷ୍ଟ୍ରି ନାଚିଦବ। ମାଷ୍ଟର ଆଜି ପଢୁ ପଢୁ ଆଗେ ସେ ଶଳା ବାଇଆ ହେଇଯିବ, ଶଳା କେମିଷ୍ଟ୍ରି ପରୀକ୍ଷାରେ ଫିଜିକ୍ସ, ଫିଜିକ୍ସ ପରୀକ୍ଷାରେ କେମିଷ୍ଟ୍ରି କଣ ଲେଖିକି ଆଣିଛି।
ମାର୍କ କଣ ଦବ?
ସେଇଠି ପ୍ରମାଣ ହେଇଯିବ it's rough. ସତରେ କପି କର ନା କି ଯଦି କରିବୁ ଏଇଭଳିଆ, ଯଦି କିଏ କରିବ ଏଇଭଳିଆ କର, ଦେଖିବ ଜୀବନ ହାରିବନି। ମାଷ୍ଟରକୁ ଡାଇରେକ୍ଟ କାଉଣ୍ଟର କେସ୍ ପର୍ଯ୍ୟନ୍ତ ପଳେଇବ, ହାଇକୋର୍ଟ ପର୍ଯ୍ୟନ୍ତ।
ଏ ବୋଉ, କିଏ ଲଢିବ ଲୋ ଯାଇକି?
କିଏ ଲଢିବ ମାନେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସବୁ ମାଗଣା, ଜାଣିଛୁ ନା ନାଇଁ? କେସ୍ କରିବା ପାଇଁ ଖାତା ଚେକିଂ କେସ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫ୍ରି।
ଆଉ
ଲଗଇନ୍ ଆଇଡି ଇଏ ଦେଇକି ତମେ ଚାଲିବ, ଆଡମିଟ୍ କାର୍ଡ, ଡାଇରେକ୍ଟ କେସ୍। ମୁଁ କପି କୋଉ ପେପରଟା କରିଥିଲି, କୋଉଠି ମୋ ଖାତା ସହିତ କପିର ସାମଞ୍ଜସ୍ୟ ଦିଆଯାଉ। ଯଦି ସମାନ, ସେଠି ପୁଣି ଆସିବେ ସାର୍ ମାନେ ପଢିବାକୁ, ସେଠି ସେ କହିଦେଲେ ନା ଏଇଟା କପି ନୁହଁ, ଶଳା ଫାର୍ଷ୍ଟ କ୍ଲାସ୍। କାରଣ ତୁ ପରୀକ୍ଷା ଦେଇନଥିବୁ।
ନା।
ତୋ ଜୀବନ ସହିତ ଖେଳି ପାରିବେ ନାହିଁ। ଫାର୍ଷ୍ଟ କ୍ଲାସ୍ ଗୋଟେ ପିଲାକୁ ତମେ କପି ପାଠ କପି ଦେଖେଇକି ସେ ପିଲାଟାକୁ ତମେ ପର୍ସନାଲି ହାରାସମେଣ୍ଟ କରିଛ, ବୁଝିଲୁ? ଇଲୋଜି ସାଙ୍ଗେ ସାଙ୍ଗେ।
ମମି, ମରିଗଲି ଲୋ। ଓ ଭଗବାନ, ଫାଟିଗଲା।
କହ, ସତେ ସତ କହ, ମୁଁ କପି ବିଷୟରେ ଯୋଉ ଟିପ୍ସ ଗୁଡ଼ା ଦେଇଛି ସେଗୁଡ଼ା ଠିକ ନା ଭୁଲ? ତୋର ମନ୍ତବ୍ୟ କଣ?
ମୁଁ ବା ନିଜେ କରିବି, ଆଉ କଣ କହିବି?
ବା ସାବାସ। ବର୍ତ୍ତମାନ କପି ଉପରେ ବିସ୍ତୃତ ବିବରଣୀ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କପିଟି, ୟାକୁ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କୁ।
ଫାର୍ଷ୍ଟ କ୍ଲାସ ହୁଅ।
ବାସ୍, ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ କି କପି କରିବ ଫର୍ମୁଲା କେମିତି। ସବୁ ଜିନିଷର ଗୋଟେ ଫର୍ମୁଲା, ଗଣିତ କରିବ ଫର୍ମୁଲା, ଫିଜିକ୍ସର ଫର୍ମୁଲା, କେମିଷ୍ଟ୍ରିର, କପିର ବି ଗୋଟେ ଫର୍ମୁଲା। ତାକୁ ଆପ୍ଲାଏ କର। ଯଦି କରୁଛ ତାହେଲେ ଆପ୍ଲାଏ କର, ଯଦି ନ କରୁଛ ପାଠ ପଢିକି ଯାଅ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରହିଲା। କପି ଉପରେ ବିସ୍ତୃତ ବିବରଣୀ ଯଦି ଭଲ ଲାଗେ ତାହେଲେ ସେୟାର କର, ମାଡ଼ି ଦିଅ, ମାଡ଼ି ଦିଅ, ମାଡ଼ି ଚାଲ, ସମସ୍ତଙ୍କୁ ପଠାଅ। କପିର ଫର୍ମୁଲା ଏମିତି କରିବେ, ଯଦି କପି କରୁଛନ୍ତି ତାହେଲେ ଏମିତି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ Like, comment.
ସେୟାର କରିବେ। Share କରିବେ ପୁରା କହିଦେଲି।
ଲାଇକ୍, କମେଣ୍ଟ।
ସବସ୍କ୍ରାଇବ କରିବେ।
କମେଣ୍ଟରେ କହିବେ ମୁଁ ଦେଇଥିବା କପିର ଉପସ୍ଥାପନଟି କେମିତି
ଲାଗିଲା। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।